ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଲରେଡ଼ି ବାହାରି ଯିବୁ ଆମର ଫିଷ୍ଟି କରିବା ପାଇଁ। ତ ଆମର ମଟନ୍ ହେବାର ଥିଲା, କିନ୍ତୁ ଲେଟ୍ ହେଲା, ସେଥିପାଇଁ ଆମର ମଟନ୍ ଭୋଜି କ୍ୟାନସେଲ୍ ହେଲା। ତ ଦେଶୀ ଚିକେନ୍ କରାଯିବ। ତ ଆମର ପିଲା ଯାଇଛନ୍ତି ଆଣିବା ପାଇଁ। ମୋର ଆମର ପଛପଟେ ଦେଖୁଛନ୍ତି, ଆମର ହାଣ୍ଡି ବାହାରି ସାରିଲାନି। ଟାଇମ୍ ବର୍ତ୍ତମାନ 7:30, 8ଟା ପାଖାପାଖି ହେଲାନି। ସରୁ ସରୁ ପ୍ରାୟତଃ 11ଟା 12ଟା ହେଇଯିବ। ତ ଆମର ରତ୍ନାକର ବାବୁ ଦେଖୁଛନ୍ତି, ଆମର ହାଣ୍ଡି କୁଣ୍ଡେଇ ବାହାର କରିସାରିଲେଣି, ପଦାରେ ଥୋଇଛନ୍ତି ତାଙ୍କ ଦୁଆର ମୁହଁରେ। ଏପଟେ ପୁଣି ଆଉ ଗୋଟେ ବାହାର କଲେ ଟ୍ରଚ୍ ଧରିକି। ତ ଆମ୍ବ ଗଛ ମୂଳେ, ଚାରିପଟ ମୁଗ ବିଲ। ତ ବର୍ତ୍ତମାନ ତ ଥଣ୍ଡା ବି ମଧ୍ୟ କମିଗଲାନି। ତ ବର୍ତ୍ତମାନ ବାହାରି ଯିବୁ ନେଇକି। କ'ଣ କ'ଣ କେମିତି କ'ଣ ହେଉଛି, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୋର ଏ ଛୋଟ ପ୍ରୟାସ ଆପଣଙ୍କୁ କିପରି ଲାଗିବ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି ଭାଇ, ତ ଚାଲନ୍ତୁ ଏବେ ଯିବା। ତ ଏପଟେ ଆମର କମଲେଶ ବାବୁ ଆମର କୁରକୁରି ବର୍ତ୍ତମାନ ଖାଉଛନ୍ତି। ତ ଆମର ଆଜି କମ୍ ମେମ୍ବରରେ ଭୋଜିଟି ଆୟୋଜନ ହେଉଛି, 6 ଜଣ। ମୁଁ, ଆମର କମଲେଶ, ରତ୍ନାକର, ଆମ ଗୋପାଳୀ, ଆଉ କିଏ?
ଆଉ ପ୍ରଭାକର, ଶ୍ରୀକୃଷ୍ଣ।
ପ୍ରଭାକର, ଶ୍ରୀକୃଷ୍ଣ। ତ 6 ଜଣଙ୍କୁ ନେଇକି ଆମର ଆଜି ଛୋଟ ଛୋଟ ଭୋଜିଟା ଆୟୋଜନ ହେଇଛି। ତ ସେଠି ଗଲା ପରେ
ତମେ ଆସିବ, ସବୁ ଆସିବ, ପେଟେ ପେଟେ ଖାଇକି ଘରକୁ ଯିବ। ଯେଉଁମାନେ ଦେଖିବ ଭିଡ଼ିଓ ବେଶୀ ଦେଖେ ଭୀମସେନ ରାଉତ, ସେ ଆସିଲେ ପ୍ରବଳ ଖାଇବ। ତ ଆମେ ତାକୁ ଫୋନ୍ କରିପାରୁନୁ, ଆମେ ଅନଲାଇନରେ କହିଦେଉଛୁ।
ଆମର ଗାଡ଼ି ବାହାରିଗଲାଣି, ଧୀରେ ଧୀରେ ବାହାରିବ। ସେମିତି ଏମିତି ତଳ ତଳ ଉପର କର ବାଲ୍ଟିରେ। ହଁ, ତା ପାଇପ୍ ଛାଡ଼ିବୁନି, ତଳକୁ ପଳେଇବ।
ଏଇଟା ରହିଛି।
ଦେଖ, ବିଦ୍ୟା ପୁରା ଜୋରେ ଏଇଟାକୁ ରଖ, ଖାଲି ସେଇଟାକୁ ଇଏ କର।
ଓ, ଏମିତି ରଖି ଇଏ କର।
ହଁ, ମୋର ଖାଲି ସେଇଟାକୁ ହଲେଇବୁ ଗବୁ।
ଏମିତି ବାହାରିଲା ଜନ୍ଦା।
ଜନ୍ଦା ପଇସା ଦେବେ, ପାଣିଟା ଢାଳିଦେବା। ଜନ୍ଦା ପଡ଼ିଛନ୍ତି। ସେମିତି କଣ ପାଣି ନାହିଁ?
ଆଉ
ହଁ, ଶିଖିଲୁ ଆଉ। ଇଏ ଓଡ଼ିଶୀ ନାଚୁଥିଲା କରେ। ଦେଖ, କୋଉଭଳିଆ ସୁପର ଆଇଡିଆ। ବିଦ୍ୟା ଏମିତି ପାଣି ବାହାର କରିଦେଲା, ମୁଁ ଦେଖିଥିଲି। ସେ ପାଣି, ସେ ଯୋଉ ଜନ୍ଦା ନାହିଁ, ସେ ଥିଲେ କ'ଣ ଯୋଉ ପାଇପ୍
ପାଇପ୍ରେ। ଜୋର କର।
ଜୋର।
ଅର୍ଥଟା ହଁ।
ଭୁଲ କରୁଛୁ। ଦେଖ, କେମିତି ଆରାମ ହେଇ କେତେ ଜୋର ପାଣି
ଆମ
ତ ବର୍ତ୍ତମାନ ଆପଣ ଦେଖିପାରିଲେ କେମିତି କ'ଣ ଆମେ ବିନା ଟ୍ୟୁବୱେଲ୍ରେ ପାଣି ବାହାର କଲୁ। ତ ସେଇଟା ମୁଁ ଆଗରୁ ଦେଖିଥିଲି ଆମ ହଁ, ଦେହ କ'ଣ ହେଇଯାଉଛି।
ଦେହ କ'ଣ ହେଇଗଲା?
ଜୋର ହଲ, ଏତେ ଜୋର କ'ଣ ହଲେ ଯେଉଁ ଇଏ କରିବା କଥା, ଆରାମରେ ହଲେଇଥିଲେ ବାହାରିଥାନ୍ତା। ତ ବର୍ତ୍ତମାନ ଆମେ ପାଣି ନେଇକି ଯିବୁ, ଭାତଟା ବସେଇଦେବା, କାରଣ ସେମାନେ ଚିକେନ୍ ନେଇକି ଆସିନାହାନ୍ତି, ହୁଏତ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ଆଗେ ପାଣି ନେଇ ଆସିଲୁ, ଭାତଟି ବସେଇଦେବୁ। ତ ଇଏ ହଁ, ବର୍ତ୍ତମାନ ଟିକେ ନେଇଯାଇଛି ପୁରା ନାଇଁ। ତ ବର୍ତ୍ତମାନ ଆମେ ଯେଉଁଠି ଭୋଜି କରିବୁ ଆସି ପହଞ୍ଚି ଯାଇଛୁ। ଚୁଲି ତ ପାଣି ରେଡ଼ି ହେଇଗଲା, ଜିନିଷ ସବୁ ଆସିଗଲା। ଏ ପବନ ହେଉଛି, ଚୁଲି ଲାଗିବ ତ? ଯେଉଁ ଫିଷ୍ଟ ଭୋଜି ହେଇଥିଲା, 500 ଫୁଲ ଅଛି ନାଇଁ? 500 ଟଙ୍କା ହେଲେ ଚୁଲି ଲାଗିବ। ଏ ଚୁଲି ଆଉ ଟିକେ ଗଭୀର ହେଲେ ଭଲ ହୁଅନ୍ତା।
ହଁ, କୋଦାଳ ହେଇ ତା ତଳେ ଆଣ। ବହୁତ ଦିନ ପରେ ଫିଷ୍ଟି ହେଲା। ଫିଷ୍ଟିରେ ଆମର ଖୋଲେ ପ୍ରଦୀପ ବାବୁ।
ବାବୁ।
ବାବୁ ପୁରା, ବାବୁ ପୁରା ଦେଖ କୋଉ ଭଳିଆ ଖୋଳୁଛନ୍ତି।
ଆମେ ରାତି ପାଇଲେ ଯାଇକି ବିଲରେ କାମ କରୁଛୁ, ଆମେ କୌଣସି ବାବୁ ନୁହଁ।
ସିଏ ଗୋଟେ ମିଛି ମିଛିକା କାମ କରୁଛନ୍ତି।
ଭୁଲ କଥା କହୁଛ।
ଗୋଟେ ଶୋ ପାଇଁ ଗୋଟେ କାମ କରୁଛନ୍ତି।
ଜମା ନାହିଁ, ଶୋ ନୁହଁ ଭାଇ, ସତ କଥା। ଆମେ ରାତି ପାଇଲେ ବିଲରେ କାମ କରୁଛୁ, ମିଛ କଥା କାହିଁକି? ତ ଏ ଜାଳ କ'ଣ କିଣିକି ଆଣିଲୁ?
ଇଏ ଜାଳ ଜଳିବ ଯେମିତି, ଅଲଗା ଜାଳ ଜଳିବ।
ନାଇଁ ଯେ କ'ଣ କେତେ କୁଇଣ୍ଟାଲ କ'ଣ ଆଣିଛୁ ଜାଳ? କୁହା ହେଲା ଗୋଟେ ଆଣିଛୁ 4-6 ପିସ୍।
ଇଏ ନିହାତି 2-3 କୁଇଣ୍ଟାଲ ଜାଳ ଆଇଛି।
ହେଁ?
ଇଏ ଯେମିତି
ଏଇଟା ଇଏ 3 କୁଇଣ୍ଟାଲ ଜାଳ। ତମକୁ ଭଗବାନ ସହିବ, ତମେ ଏଭଳିଆ ମିଛ କଥାବାର୍ତ୍ତା କରୁଛ। ତ ବର୍ତ୍ତମାନ ଆମର ହାଣ୍ଡି ବର୍ତ୍ତମାନ ଆମର ବସିଗଲା। ଆମର ରତ୍ନାକର ବାବୁ ଆମର ମେଜରମେଣ୍ଟ ଦେଖୁଛନ୍ତି। ଚୁଲି ମୁଁ ଖୋଳିଲି, ଆପଣ ଦେଖିଥିବେ। ତ ଆମର ମେଜରମେଣ୍ଟଟା ସେଠି ତାଙ୍କର ସେ ବାବଦରେ ଅଧିକ ଅଭିଜ୍ଞତା ଅଛି, ସେଥିପାଇଁ ସେ ଦେଖୁଛନ୍ତି, କାଳେ ହାଣ୍ଡି ଗଳି ପଡ଼ିବ। ଆମର ଚିକେନ୍ ପାଇଁ ଯାଇଥିଲେ ପ୍ରଭାକର, ଇଏ ଆମର କୃଷ୍ଣ ନାୟକ।
ନା।
ନିଶା ମରାଣେ ଆସିଲାଣି ସେ ଯାତ୍ରା ବାଟେ।
ତ ବର୍ତ୍ତମାନ ଆମର ପ୍ରଭାକର ବାବୁ ଆମର ଚୁଲି ଲଗେଇ ଦେଉଛନ୍ତି। ବର୍ତ୍ତମାନ ଆମର ବାହାର ଏ କ'ଣ ବସିବ?
ଭାତ ବସିବ। ଆଜି ପବନ ଅଧିକା, ସେଥିପାଇଁ ଚୁଲି ଧୂଆଁ ଅଧିକା ହଉଛି। ଏ ହେ, ଆଜି କୃଷ୍ଣ ରୋଷେଇ କରୁନୁ? ହଁ।
ବାବୁନି ତରକାରୀଟା ଭଲ ନା।
ନା, ବାବୁନି ତ ସବୁ ଥରିଆ କରୁଛି। ଆଜି କୃଷ୍ଣ କର, ଆଜି କୃଷ୍ଣ ହାତ ରୋଷେଇ କରି। ହଁ, କୋଉ ଭଳିଆ ଟେଷ୍ଟ ହଉଛି ନା ମ, ଅଲଗା ଲୁଣିଆ ହବନି। ଘରେ କୋଉଦିନ ରୋଷେଇ କରୁନୁ? ନା, ଘରେ କୋଉଦିନ ରୋଷେଇ କରୁନୁ? କୋଉଦିନ ଚିକେନ କରିନୁ?
କରିବି ଯଦି ମାନେ ଲୁଣିଆ କି ଅଲୁଣିଆ ହବ, ମୁଁ ଆଉ କହିପାରିବିନି।
ଲୁଣିଆ କି ଅଲଣିଆ ହବ କହିପାରିବୁନି।
ଲୁଣିଆ ହେଇଗଲା।
ଆଜି ଯୋଉ ଭାବ ଯୋଉ ପିସ୍ ପିସ୍, ଛୋଟ ଛୋଟ ପିସ୍ କରି ପେଷ୍ଟ ହବନି, ମାନେ ଗ୍ରାଇଣ୍ଡିଙ୍ଗ ହବନି, ସବୁ ପିସ୍ ପିସ୍ କରି ପିଆଜ, ଇଏ ରସୁଣ ସବୁ ପିସ୍ ପିସ୍ ହବ।
Okay okay.
Okay okay. ତ ଇଏ ଆମର ଦେଖୁଛନ୍ତି ପିଆଜ, ରସୁଣ, ଆଳୁ, ଇଏ ସବୁ ତେଲ ଜିନିଷ ଦେଖୁଛନ୍ତି। ଆମର ଯୋଉ ଦେଶୀ ଚିକେନ୍ ପାଇଁ ଆସିଛି ସବୁ ମସଲା।
ତେଲ ଏତିକି ହେଇଯିବ।
100 ତେଲ 50।
100 ତେଲ।
100।
ସଉଦା ପା ଗୋପାଳି କରୁଛି।
50, 100।
ପ୍ରଭାକର ବାବୁ, ଆମର ତ ଲାଇଟ୍ର ବ୍ୟବସ୍ଥା ନାହିଁ। ଇଏ ପୁରା ଆମର ଡିଜେଲ ଲାଇଟ୍ ଟାଇପ୍ର ଦେଖୁଛନ୍ତି, ପୁରା ବନ୍ଧା ହେଉଛି, ପୁରା ଟର୍ଚ ବନ୍ଧା ହେଉଛି ପୁରା, ଡିଜେଲ ଲାଇଟ୍ ଲାଗେ ସେଇଭଳିଆ ବନ୍ଧା ହେଉଛି।
ଧପ ଧପ କରିକି ଦେଖିବ।
ହଁ, ପୁରା ଡିଜେ ଡିଜେ। ଆଉ ଲାଇଟ୍ର ସୁବିଧା ନାହିଁ, ସେଥିପାଇଁ ଟର୍ଚ ଦେଖୁଛନ୍ତି ଗଛରେ ବାନ୍ଧା ହେଇଛି ତ ଲାଇଟ୍ ପାଇଁ।
ନା, ହାତରେ ଛୁରୀରେ।
ବିନା ଛୁରୀରେ ହବ, ତମର ଛୁରୀରେ କିଛି କରିପାରିବନି, ହାତରେ କାଟିଦେବି।
ବେଳ ପଇଲେ ବି ବେଳ ପଇଲେ ବି ସେ ହାତରେ କାଟିକି ପାଟିରେ ଖାଇଦବ।
ପାଟିରେ ଖାଇଦେବ।
ହାତରେ କାଟିଦେବି ପିଆଜ। ଧୂଆଁ ଆଜି ଭାରି ହଉଛି, ଏ ଯୋଉ ହାୱା ହଉଛି। ଇଏ ଆରେ ବାବୁନି, ଚାଉଳ ଧୋଇବନି କିରେ? ମାନେ କଣ ଭିଟାମିନ୍ କମିଯିବ ନା କଣ ବାବୁନିଆ? କଣ ଭିଟାମିନ୍ କମିଯିବ? ତମକୁ ଆମ ଏ ଯୋଉ ଆମ ଓଳାଶୁଣି ଗୁମ୍ଫା ଅରିଦାସ ମଠ କରିଦେଲେ ନା କଣ, କିଛି ଧୁଆ ହବନି ଆଉ? ତମେ ଗୋଟା ଜାଣିଛ, ଚାଉଳ ନ ଧୁଆ ହେଲେ କଣ ହୁଏ? ପାଣି ଫୁଟିନି ଆଉ, ଖୁବ୍ କମ୍ ସମୟରେ ଭାତ ହେଇଯିବ ନାଇଁ? ପାଣି ଫୁଟିଲାନି। ଇଏ ଆପଣ ଦେଖୁଛନ୍ତି, ଆମର ସବୁ ଚାଷ କରାହେଇଛି। ମୁଗ ବି ପଡ଼ି, ମୁଗ ଗଛ ଉଠିନି ସିଧିଆ ନାଇଁ ତ? ମୁଗ ଗଛ ହେବାକୁ ସମୟ ଲାଗିବ, ଚାଷ ହେଇଯାଇଛି। ତ ଇଏ ଦେଖୁଛନ୍ତି, ପୁରା ସବୁ ଆମ୍ବ ଗଛ ବଣ, ପୁରା ଆମ୍ବ ବାଗାନା। ଇଏ ଆପଣ ଦେଖୁଛନ୍ତି, ପୁରା ଚାରିପଟେ ଆମ୍ବ ବାଗାନା। ତ ଏଇ ଜାଗା, ଏଇ ପଳାଟା ଉଞ୍ଚା, ଏଇ ଜାଗାରେ ହିଁ ଆମର ପ୍ରାୟତଃ ଫିଷ୍ଟି ପ୍ରୋଗ୍ରାମ ହୁଏ। ଆଉ ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖିଥିଲି, ଗୁମ୍ଫାରେ ମଧ୍ୟ ଥରଟେ ହେଇଥିଲା। ତ ଏ ଜାଗାଟା ଆମକୁ କରିବା ପାଇଁ ଭଲ ଲାଗୁଛି। ଏଠି ସବୁ ସୁବିଧା, ମଞ୍ଚା ବି ମଧ୍ୟ ହେଇଛି। ଅଷାଢ଼ ମାସରେ ପ୍ରାୟତଃ ଏ ଜାଗାରେ କେତେଥର ମଧ୍ୟ ଫିଷ୍ଟି ହେଇଛି। ଇଏ ଦେଖୁଛନ୍ତି, ପୁରା ଚାରିପଟେ ମୁଗ ବିଲ।
ଲୋକ ବି ଉପକୃତ ହଉଛନ୍ତି ମଞ୍ଚ ପାଇଁ।
ଆଉ?
ଚାଷୀ ବାସୀ ମାନେ ଖାଉଛନ୍ତି ବସିକି ଏଠି।
ତ ଖରାଦିନେ ବି ମଧ୍ୟ ଯେତେବେଳେ ବହୁତ ଖରା ହୁଏ, ଯାହାକି ପଦାରେ 2 ମିନିଟ୍ ଛିଡ଼ା ହେଇ ହୁଏ ନା, ସେ ସମୟରେ ବି ମଧ୍ୟ ଆସି ଏଠାରେ ଲୋକ ବିଶ୍ରାମ ନିଅନ୍ତି।
ଶୋଇବୁ।
ତ ଜାଗାଟା ବି ମଧ୍ୟ ବହୁତ ଭଲ। ତ ବର୍ତ୍ତମାନ ସମୟରେ ତ ସମସ୍ତେ ଗଛ କାଟୁଛନ୍ତି, କିନ୍ତୁ ଗଛ ଲଗାଉଛନ୍ତି ଖୁବ୍ କମ୍ ଲୋକ। କିନ୍ତୁ ମଣିଷ ହିଁ ସମସ୍ତଙ୍କର କ୍ଷତି କରୁଛି। କିନ୍ତୁ ଆପଣ ଗୋଟେ ଯଦି ଗଛ, ଆମେ କେତେ ଉପକାର ପାଉଛ, ଛାଇ, ଜାଳ ସବୁ କିଛି ପାଉଛ, ତାପରେ ବି ମଧ୍ୟ ମଣିଷ ତାର ନିଜେ ହିଁ ନିଜ କ୍ଷତି ଆଡ଼କୁ ଧୀରେ ଧୀରେ ଗତି କରୁଛି। କାରଣ ଗଛ ଗୋଟେ କେହି ଲଗାଉନାହାନ୍ତି, ସମସ୍ତେ କାଟିବାରେ ବ୍ୟସ୍ତ। ଏଇ ଯେଉଁ ଗଛ ଅଛି, ଖରାଦିନେ ପ୍ରାୟତଃ ଏଇଠି ଆସି ସମସ୍ତେ ଏଠି ବିଶ୍ରାମ ନିଅନ୍ତି, କାରଣ ଆଖପାଖରେ ଆଉ କୌଣସି ଗଛ ନାହିଁ। ଟିଣ ଉପରେ ରଖି ଗାଳି ଦେ।
ଅଧେ ଲୋକ ପଦେ ଖାଇପାରିବେନି ଗୋପାଳି ଯେ ସବୁ ଗୋପାଳି କିନ୍ତୁ
ଭାତ, ହଁ, ଭାତ ପୁରା ବଢ଼ିଆ ହେଇଛି।
ହଉଛି ଏଇ ଯୋଉ ଆଜି
ବେଶୀ ରାଗ କରିବନି।
ଜଣେ ଆସିବ ରୋଷେଇ କରିବାକୁ।
ଏ କୁଷ୍ଠ ନା କିଏ ସାଇକେଲରେ ଆଇଲୁ କଣ?
ଛାନିଆରେ ପଳେଇ କାଳେ ସରିଯିବ କି?
ଆମର ବାବୁନି ଆମର ପିଆଜ କରୁଛନ୍ତି, ଲାଇଟ୍ ଲଗାଇ ସବୁ, ମାନେ ଆମର କୋଳା ସିଷ୍ଟମ, ମୋବାଇଲ ଲାଇଟ୍ ହେଇଛି ଏଠି, ଲାଇଟ୍ ସୁବିଧା। ଦେଶୀ ଆଣିଲ ତ? ଲେୟର କୁଡ଼ା 2 କେଜି।
ବ୍ରାଣ୍ଡେଡ ମାଲ ଇଏ।
ପୁରା ମ୍ୟାଣ୍ଡେ ଷ୍ଟାମ୍ପ ବାଡ଼ା ହେଇଛି।
ଷ୍ଟାମ୍ପ ବାଡ଼ା, ସେଉରେ ଷ୍ଟାମ୍ପ ବାଡ଼ା।
ବାଡ଼ା ହେଇଥିଲା ଯେ, ଆମେ ତାକୁ କାଢିକି ନେଇଗଲୁ।
ସେଉ ଷ୍ଟାମ୍ପ ଯେ, ଇଏ ଷ୍ଟାମ୍ପ ସେ ଦେଖିଦିଅ ଟିକେ।
ହଁ, ଦେଖିଲି ଭାଇ, ନା ଭଲ ଅଛି।
ଭଲ ଅଛି।
ଛେଲା।
ଛେଲା।
ହଁ, ପୁରା ରୁମା ବାଲା।
ରୁମା ବାଲା।
ହଁ, ଛେଲାଟା ଭଲ।
ନା ବେ।
ଗାମୁଛା ଆଣିଛି ଆଜି ପଳେଇ।
ତା ଭିତରକୁ ଆଉ ଜଣେ ମଝିରେ ଠିଆ ହବ, ଜଣେ ଯୋଉଠି କାଟୁନି ସେଠି ଠିଆ ହବ।
ନାଇଁ, ଏତେ ଝଗଡ଼ା ଝଟି ନାହିଁ। ହେଲା, ଆମର ରବିବାର ଦିନ ହବ ମଟନ ଆଉ
ହେଲା, ଯଦି ତୋତେ ଖାସି ଛଡ଼ା ଯଦି ପେଣ୍ଠି ଦେଲା।
ଗୁମ୍ଫାରେ କରିବା।
ତୁ ଯୋଉ ପଇସା ଦେଇଥିଲୁ।
ମାଂସ ଜମା ଷ୍ଟକ୍ ରହୁ।
ହେଲା, ଫାଇନାଲ ହେଇଗଲା ତ, ରବିବାର ହବ, ଏତେ ଟେନସନ କାହିଁକି?
ହେଲା।
ବାବୁନକୁ ଯୋଉ
ସଉଦା କରିଦେଇ ମୋର ହଳଦୀ ପଇଲା।
ତ ବର୍ତ୍ତମାନ ଆମର ମସଲା ହଳଦୀ।
ସିଏ କୁଆଡୁ ଗଲା ତାର ପତା ମିଳିଲାନି। କାଳିଆ, ତମେ ଆଳୁ ଫାଳୁ ଧୋଇକି ରେଡି କରୁନା କଣ? ମୁଁ ଜାଣିପାରୁନି ତମ କଥା।
ଏଇ ବା ହେଲା, ଗୋଟାଟା ପିସି ଦେବୁ, ଗୋଟାଟା ପିସି ଧୋଇ ପକେଇ।
ଗୋପାଳ, ଭଲ ଧୋଇଲୁନି?
ହଁ, ଧୁଆ।
ସିଝିଛି ତ, ସିଝୁ।
ଖାଲି ପାଣି ଯା ଯଦି ସିଝିବ ଆଉ ନା କଣ?
ଆଖିରେ ଧୂଆଁ ପଶିଯାଉଛି।
ବାସ୍ ବାସ୍, ଚାଲ।
ନା ମ।
ନା, ଆମ ପାଣି ବେଶୀ।
ଯିବ।
ହଁ।
ଓକେ, ଏ ଗୋଟାଏ ପତ୍ରରେ ସମସ୍ତେ ପାଞ୍ଚ ଛଅ ପିସ୍ ହବ। ହଁ, ଇଏ ଗୋଟେ ପିସ୍ ହେଇଯିବ। ଏଇ ଫାଟିଗଲା ପୁରା ଡିମ ରହିବ।
ଫଟିବ। ବାବୁନି।
ବୟସ ଥିଲା ପର୍ଯ୍ୟନ୍ତ ପର ଡେ 800 ଟଙ୍କା ଦେଇପାରିବି। ଲାଇସେନ୍ସ କରିବା କଥା କହିଥିଲି, ଲାଇସେନ୍ସ।
ସେ ସତାଇ ଯେତେବେଳେ କହିଲା କୁରପା।
6 7, ଆମେ କେଇ ଜଣ କି? 7 ଜଣ ତ। ହଁ।
2 4 2 6 7 ଟା ବା।
ସାତଟା ପତ୍ର ଲାଗିଗଲା।
ଏଇ ମୋର ଗୋଟେ ଅଛି ପେଣ୍ଡିଂ।
ମୁଁ କୋଉଠି ବସିବି? ଭାତ ଠିକ ହେଲା ତ ନା ସର୍ଟ ପଡ଼ିଲା? ଭାତ ଠିକ ହେଲା ନା ସର୍ଟ ପଡ଼ିଲା? ଆରେ।
ବେଶୀ ଏଭ ବାଢ଼ିଥିଲା ନା କଣ?
ନାଇଁ, ଠିକ ଅଛି। ପିଆଜ ଦି ଖଣ୍ଡ ନେଇଗଲା, ଆମର କାହିଁ?
ତମେ ଟିକେ ବଡ ଦେଇଥିଲା।
ଗୋଟେ ଦେଇଛି। ଲୁଣ ସିଝାଇ ନାହିଁ ବୋଧେ? ନାଇଁ, ଲୁଣ ଆଇଲା କି ଯାଇକି?
ଅଛି।
ଦେଖିବା ତୁ, ହଁ, ସାଢେ ଦେଖା, ସାଢେ ଦେଖା ସିଧିଆ ବାଡ।
ଇଏ କୃଷ୍ଣ କଣ ଲଗାଉଛୁ? ଲଙ୍କା, ଲଙ୍କା ମତେ ଦେନା, ମତେ ଲଙ୍କା ଦେନା। ଗୋପାଳିର ଲାଗିଗଲା।
ମୋର କୋଉଟା?
ତୁ କୋଉଟା?
ଏ ଯୋଉଠି ପତ୍ର ତ ଲାଗିଛି, ଯୋଉଠି ଟିକେ ବସିବ ଆଉ କଣ। ଏ ଦିଅ।
ମୁଁ ଏ ଛୁଆ ପତ୍ର ଖାଇଦେଉଛି, ତମେ ରାଜି ହବନି? ମୋର ଟିକେ କରିଦେଲୁ ମଳା। ମୋର ସେଟା ଏଇଟା ପର୍ସନାଲ ହେଇଗଲା।
ନାଇଁ, ପର୍ସନାଲ ଖାଲି ପର୍ସନାଲ ନୁହେଁ, ମାନେ କ'ଣ କହିଲୁ, ଆଉ ମୁଁ ଯେଉଁ ବିଜନେସ୍ କରୁଛି, ମୁଁ 3% 100 ଟଙ୍କା ବିକିଲେ 30
ମୋର ଝୋଳ ବେଶୀ ଆବଶ୍ୟକ ନାହିଁ, କମିଗଲା।
ଦେଖୁଛ ନା?
ନାଇଁ।
ହଁ, ଆଚ୍ଛା, ହଁ।
ଆଉ ଫେର କହୁଛି।
ପିଣ୍ଟୁ ଖୁସି ଯେମିତି କରୁଛନ୍ତି ଦିନେ ଦିନେ।
ପିଣ୍ଟୁ।
ହଁ, କେମିତିଆ କାମ ସବୁ ଏଇ ଦେଖ, ଏଇଟା ବେଶୀ ହବ। ହଁ, ଏ ପୁରା ଟେଷ୍ଟ, ମାନେ ଏଇଭଳିଆ ପାଣି କୋଉ ସଂସାରରେ ମିଳିବନି।
ଏ ପାଣିଟା ବି ଗୋଟେ ଭଲ ଟେଷ୍ଟ। ଏ ଫିଷ୍ଟି କରିବାର ମଜା ହଉଛି ଏଇ ଗୋଟିକ। ଘରେ ତ ଦେଇଦେଲେ, ରୋଷେଇ କରିଦେବେ, ଖାଇଦେବା, ସରିଗଲା।
ଇଏ ଆମର କେତେ ତଳୁ ଆଉଛି ପାଣି ଦେଖ, ଆଉଛି ଦେଖ।
ନାଇଁ।
ଏଇଭଳିଆ ଟିଉବଲ।
ମିଳିବନି ନା। ମାନେ ବର୍ତ୍ତମାନ ନିଜେ ଟିଉବଲ ହେଲା, ବର୍ତ୍ତମାନ ନିଜେ ଟିଉବଲ ହେଲା।
ନିଜେ ଦେଖ, ହଁ, ମୁଁ ହଉଛି ନିଜେ ଟିଉବଲ, ମଣିଷ ମାରୁଛି କେମିତିଆ ଟିଉବଲ ଦେଖ ହେଲା। ଇଏ ଗୋଟା ହଉଛି ଟିଉବଲ ସେଠି।
ମୁଁ ବସିବା ଆଉ। ସେଇଠି ତ ନେଇଥାନ୍ତ, ଧୋଇଥାନ୍ତ, କାଢି ଗୋଡ଼ ଫୋଡ଼ ଖସିଯିବ।
ଗୋଟେ ଦିନ ପନିର କେମିତି କିଏ ନେଇଯିବ ଦେଖିବା।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଖାଇବା ପିଇବା ଅଲରେଡ଼ି ସରିଲା। ଆମର ରତ୍ନାକର ଆଉ ହେମଙ୍କର ଜିନିଷ ଦେଖୁଛନ୍ତି, କ'ଣ ସବୁ ଠିକ୍ ଅଛି କି ଭୁଲ ଅଛି, କ'ଣ ଛାଡ଼ିଦେବେ କାଳେ। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ରହୁଛି। ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ନମସ୍କାର। ଆମେ ଘରକୁ ବାହାରିଲୁ। ଗୁଡ଼୍ ନାଇଟ୍। ରହୁଛି ସାଙ୍ଗମାନେ, ଭାଇମାନେ, ମୋ ରହୁଛି, ନମସ୍କାର। ମୁଁ ଆଉ ଥରେ ପୁଣି ଆପଣଙ୍କୁ ନମସ୍କାର କହିଦେଲି। ଦେଖୁଛନ୍ତି ଆମର ସବୁ ବାହାରିଗଲୁ ଘରକୁ। ଭାଇ, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି। ରହୁଛି। ଚାଲ, ଆଗରେ ଚାଲ।